ତୋର ଏତେ ସାହସ, ତୁ ମୋ ଲାଜରେ ହାତ ମାରି ଦେଇଛୁ? ଆଜି ତତେ ଭିତରେ ପୁରେଇବେ। ତୁ ବାହାର ଗାଡ଼ିକି କାଟିକି ବିକି ଦଉଥିଲୁ, ବିକି ଦଉଥିଲୁ, ମୁଁ କିଛି କହୁନଥିଲି। ମଝିରେ ମଝିରେ ମତେ କଣ ଦେଇ ଦଉଥିଲୁ ବୋଲି ମୁଁ ଚାପି ଦଉଥିଲି। ମୋ ଲାଜରେ ହାତ ମାରିକି ମୋ ଗାଡ଼ି କାଟିକି ବିକି ଦେଇଛୁ। ତତେ ଆଜି ଛାଡ଼ିବି ନାହିଁ ବେ ଶାଳା, ତୁ ମଲୁ। ମାଙ୍ଗା ବେ ମାଙ୍ଗା।
जिंदगी एक किराए का घर है, लेकिन एक दिन बदलना पड़ेगा।
ଅଛି ତ।
मौत जब तुझको आवाज देगी, घर से बाहर निकलना पड़ेगा।
ତୁ ଆ ଶାଳା।
कौन बता है?
ମାଙ୍ଗା।
कहाँ है? कोई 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 नहीं।
ବେ ବେ।
ये ସାର୍, ସାର୍, ନମସ୍କାର, ନମସ୍କାର।
ନମସ୍କାର କହୁଛୁ ମତେ? ଏ ମୋ ଗାଡ଼ି କାଇଁ ବେ? ବେ ମୋ ଗାଡ଼ି କାଇଁ? ମୋ ଗାଡ଼ି କାଲି ଚୋରି ହେଇଛି, ସେ ତୋ ପାଖକୁ ଆସିଛି। ନେଳିଆ ମୋଟର ସାଇକେଲ ତୁ ବିକିଛୁ କାଟିକି, ଗାଡ଼ି କାଢ।
ସାର୍, କଣ କହିବି ମୁଁ କିଛି ବୁଝିପାରୁନି।
କଣ କହିବି?
ମୁଁ ମାଙ୍ଗା ମିଆଁ। ମତେ ବୁଝି ସୁଝିକି କଥାବାର୍ତ୍ତା କରିବ ମତେ।
ମାନେ
ମତେ ଇଆଡୁ ସିଆଡୁ କଥାବାର୍ତ୍ତା କଲେ ମତେ ଭଲ ଲାଗେ।
କଣ ମୁଁ ଇଆଡୁ ସିଆଡୁ କଥା ବୋଲେ କଣ?
ଆସିକି ଡାଇରେକ୍ଟ ମତେ ଗାଡି ମାଗିବ, ଏଇଟା ମୁଁ ଜମା ଟଲରେଟ୍ କରିପାରିନି।
ନା, ଗାଡ଼ି ତୋ ପାଖକୁ ଆସିଛି, ମୋ ଗାଡ଼ି ତୋ ପାଖକୁ ଆସିଛି। ଆଉ ଏତେ ବଡ଼ ସାହସ କେହି କରିପାରିବେ? ମୋ ଗାଡ଼ି କାଢ।
ଦେଖ।
ମୋ ନେଳିଆ ନଗର।
ସାର୍, ମୋ କଥାଟା କହୁଛି ଶୁଣନ୍ତୁ। ମୁଁ ଏଠି ନୂଆ ବେପାର କରୁଛି। ମୋର ଆବା କରୁଥିଲା, ଆବାର ଆବା କରୁଥିଲା, ତାପରେ ମୁଁ କରୁଛି। ମୋର କହିବାର କଥା, ମୁଁ ଏଠି ଗଲତ ବେପାର କରେ? ଯଦି ଗଲତ ବେପାର କରୁଥାନ୍ତି, ଏଠି 50 ବର୍ଷ ହେଲା ମୁଁ ବେପାର କରୁଛି। କଟକ ଭୁବନେଶ୍ୱର ମଝିରେ ଅଛି, ପୁରା ନିୟତରେ ବେପାର କରୁଛି। ମତେ ସାଡୁ ଆସିକି ଯୋଉ ଡାଇରେକ୍ଟ ମାଗି ଦଉଛ, ହଁ, ଡାଇରେକ୍ଟ ମାଗୁଛ, ମୁଁ ନେଲିଆ ମୋଟର ସାଇକେଲ ଦେ, ମୋଟର ସାଇକେଲ କରି ମୁଁ ଜନମ କରିବି ନା।
ଏଇ, ଅନାନି, ମତେ ଇଆଡୁ ସିଆଡୁ କଥା କହି ଭୁଲେଇବା ପାଇଁ ଚେଷ୍ଟା କଲା। ସିଧା ସିଧା ମୁଁ ତତେ କହିଦଉଛି, କହ ସେ ଗାଡ଼ିଟାକୁ କାଟି ଦେଇଛୁ ନା କୋଉଠି ଲୁଚେଇଛୁ ନା କାହାକୁ ବିକି ଦେଇଛୁ?
कौन सा गाड़ी? मेरे को समझ में नहीं आता, कौन गाड़ी?
ବେ, ନେଳିଆ ଗାଡ଼ି।
ନେଲିଆ ଗାଡ଼ି, ନେଲିଆ ଗାଡ଼ି, विश्वास कर, मां कसम, अल्लाह कसम, ନେଲିଆ ଗାଡ଼ି ମୋର ଗ୍ୟାରେଜ को ଆସି ମାନେ ମୋ କବାଡ଼ି ଖାନା को ନେଲିଆ ଗାଡ଼ି ଆସିନି।
ଆସିନି? ଫେର ମିଛ କହୁଛୁ।
ମିଛ କାହିଁକି କହିବି? ହଁ, ଆସିଛି।
ଅଛି।
ଆସିଛି, ନେଲିଆ ମୋଟର ସାଇକେଲ ଆସିଛି।
ଆଉ?
ନେଲିଆ ସ୍କୁଟର ଗୋଟେ ଆସିଛି, ନେଲିଆ ସ୍କୁଟର ଗୋଟେ ଆସିଛି। ଲେକିନ ସ୍କୁଟର ନେଇକି ଆସିଲା ବେଳେ ସେ ତ ମାଲିକ ଆସିଥିଲା। ସେ ସ୍କୁଟର ମାଲିକ ଆସିଥିଲା, ତା ନାଁଟା କି ବଲରାମ, ବଲରାମ, ବଲରାମ ପଣ୍ଡା। ଓ ଆସିଥିଲା, ଉନକା ବିବି ବି ଆସିଥିଲା। ଓ ମୁଲଚାଲ ହେଲା, ରେଟ୍ ଛିଡ଼ିଲା। ତାପରେ ମୁଁ କାଟାକାଟି କଲି, ସବୁ କାଟିକି ଗୁଣ୍ଡ ଗୁଣ୍ଡା କଲି। ଆଉ ମୁଁ ରଖିଛି ତାର ଷ୍ଟାଣ୍ଡଟା ରଖିଛି ଆଉ ହେଡଲାଇଟଟା ମୁଁ ରଖିଛି। ଯୋଉଗୁଡ଼ାକ ଆମର କଟେଇରେ ଆସେ, ଯୋଉଗୁଡ଼ାକ ଆମର ଯୋଉ ମାଲଟା ଆସେ, ମେଟେରିଆଲ ଆମେ କାଟି ଦଉ, ଯୋଉଟା ମେନ୍ ମେନ୍ ପିସ୍ ଗୁଡ଼ାକୁ ଆମେ ରଖିଦଉ, ସେଇଟା କାହାର କେମିତି କାମରେ ଆସିବ, ସେକେଣ୍ଡ ହ୍ୟାଣ୍ଡ ରେଟ୍ରେ ଆମେ ତାକୁ ବିକିବୁ।
ବହୁତ ବକୁଛୁ ବେ। ମୁଁ ତତେ କଣ କହୁଛି, ସିଧା ଗାଡ଼ି କାଢ। ମୋ ଗାଡ଼ି ଏଇଠିକି ଆସିଛି, ତୁ ରଖିଛୁ। ଦେଖ, 5657 ନମ୍ବର, ନେଳିଆ ନମ୍ବର, ତା ଆଗରେ ଲେଖା ହେଇଛି FIL ଭରସା। କାଢ ଗାଡ଼ି କାଢ, ମତେ ଏତେ କଥା ଶୁଣା।
ଆଲ୍ଲାହ କସମ, ଗାଡ଼ି ମୋଟର ସାଇକେଲ ଆସିନି। ହଁ, ତମେ ଯୋଉ କହିଲ FIL ଭରସା, ଏଇଟା କଣ ମତେ କିଛି ବୁଝିପାରୁନି, समझ में आता नहीं।
କଣ? ତା ମାନେ ହଉଛି ଫାଦର ଇନ୍ ଲ। ଆରେ ବାବା, ମୁଁ ତୁମକୁ କେତେ ଥର କହିଛି, ତମେ ଗାଡି ଆଗରେ ଲେଖିଦବ ଶ୍ୱଶୁର ହିଁ ଭରସା। ତମେ ମୋ କଥା ଶୁଣିଲ ନା? ବାବୁକୁ ତ ପୁରା ଲାଜ ଲାଗିଲା। ଆଉ ଏଥରକ ନାମ ନିଅ, ଗାଡି ଚୋରି ହେଇଛି, ଭଲରେ ଭଲରେ କହୁଛି, ତମେ ଗାଡି ଆଣିକି ମତେ ଦିଅ।
ତମେ କାହିଁକି ଏଠିକି ଆସିଲ?
କାହିଁକି ଏଠିକି ଆସିଲେ? ମତେ କଣ ପଚାରୁଛ? ପୁରା ଟେମ୍ପର ଖାଇକି କାହିଁକି ଆସିଲି? ଆରେ ବାବା, ମୋ ବାପା ଗାଡି ଦେଇଛି, ଗାଡିଟା ଚୋରି ହେଇଛି, ମୁଁ ଯୋଉ ଟେନସନରେ ଅଛି, କାହିଁକି ଆସିଲି କଣ ପଚାରୁଛ? ଏଇଟା ନେଲେ ମୁଁ ତମକୁ ସଫା ସଫା କହିଦଉଛି, ମୋ ବାପା ଯୋଉ ଯୌତୁକ ଦେଇଥିବା ଗାଡିଟା ଯଦି ସନ୍ଧ୍ୟା ସୁଦ୍ଧା ନ ଆସେ, ତାହେଲେ ମତେ ଚିହ୍ନିବ ମୁଁ କାହା ଝିଅ। ତମ ଡିପାର୍ଟମେଣ୍ଟ ପୁରା ହଲଚଲ କରିଦେବି।
ମ୍ୟାଡ଼ାମ, ସଲାମ ଆଲାଇକୁମ।
ହଁ।
सलाम वालेकुम। अच्छा ସାର୍, ଇଏ ଆପଣଙ୍କ ସ୍ତ୍ରୀ, ଆପଣଙ୍କ ସ୍ତ୍ରୀ ଏ ତ ସ୍ତ୍ରୀ ନୁହେଁ, ତା ବେଟି ଭଳିଆ ଦେଖାଯାଉଛି। କଣ କରିବି, କେମିତି କଣ କାଇଦା କରିକି ଶାଦି କରି ଦେଇଛି, କାଇଦା କରିକି ଶାଦି କରି ଦେଇଛି ତା ବେଟି। ଇଏ ମ୍ୟାଡ଼ାମ, ଆପଣ ଥଣ୍ଡା ପିଇବେ ନା କଫି ପିଇବେ?
ମୁଣ୍ଡ ଗରମ ଅଛି, ଥଣ୍ଡା କଣ କଫି କଣ କିଛି ବି ଟେନସନରେ ଅଛି।
ଆଉ ତା ଟେନସନ ହବାର କିଛି କାରଣ ନାହିଁ। ମୋର ପାଖରେ ପହଞ୍ଚି ଯାଇଛି ମାନେ ସବୁ କଥା ସମାଧାନ ହବ। ଆଉ ଗୋଟେ ବା ଆତିଶ, ବା ଆତିଶ, ବା ମ୍ୟାଡ଼ାମ के लिए ठंडा ला भाई, ठंडा ला। ये मैडम जानते नहीं आप लोग, ये जो ସାର୍ ମଝିରେ ମଝିରେ ମୋର ଗ୍ୟାରେଜକୁ ଆସୁଛନ୍ତି, ମଝିରେ ମଝିରେ ଆସନ୍ତି, ଏମିତି ଠିଆ ହୁଅନ୍ତି, ନେପଟେଇକି ଠିଆ ହୁଅନ୍ତି। ଆପଣ ବିଶ୍ୱାସ କରିବେନି, ଯେତେ ଭଲ ଟ୍ୟୁବ୍ ଟାୟାର ଆସେ, ମୁଁ ସାର୍ଙ୍କ ପାଇଁ ସବୁ ଖୋଜା ଖୋଜି କରିକି ରଖେ। ସାର୍ ମଝିରେ ମଝିରେ ନେଇକି ସେ ଗାଡ଼ିରେ ତାଙ୍କର ପକାନ୍ତି। ମାନେ ଯୋଉ ଟାୟାର ବେଶୀ ନାହିଁ, 5000 କିଲୋମିଟର ଚାଲିଥିବ, ମୁଁ ସାର୍ଙ୍କ ପାଇଁ ସେଇଟା ରଖିଦେବି। ସାର୍ ତାଙ୍କର ନେଇକି ସେଇଟା ତାଙ୍କ ମୋଟର ସାଇକେଲରେ ପକାଉଥିଲେ। ଦେଖିଲି ଆଜି କ'ଣ ହେଇଛି, ସାର୍ କଣ ଏମିତି ଟେନସନ ଲାଗୁଛନ୍ତି।
ମାଙ୍ଗା, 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 ମୋ ବାପା ଟାପା, ମୋ ଧନ ଟାପା, ମୋ ସୁନା ଟାପା, ଗାଡ଼ିଟା ମତେ ଦେଇଦେ। ଆରେ, ଗାଡ଼ିଟା ମତେ ଦେଇଦେ। ସେଟା ମୋ ଶ୍ୱଶୁର ମତେ ଯୌତୁକ ଦେଇଥିଲେ, ସେଟା ଗୋଟେ ମୋର ମାନେ ସ୍ମୃତି ହେଲା। ଯଦି ଗାଡ଼ିଟା ମତେ ନ ଦଉ, ମୁଁ ତ ତତେ ଛାଡ଼ିବିନି, ତୋ ଅବସ୍ଥା ଖରାପ କରିଦେବି, ମୋ ଅବସ୍ଥା ବି ଖରାପ ହେଇଯିବ।
ଆଲା କସମ, ମୋଟର ସାଇକେଲ ମୋ ଗ୍ୟାରେଜକୁ ଆସିନି। ମୋର କବାଡ଼ିଆ ଦୋକାନକୁ କୌଣସି ମୋଟର ସାଇକେଲ ଆସିନି। ଆସିଥିଲେ ଆପଣଙ୍କର ମୋର ରିଲେସନ ଯେମିତି ଅଛି, ମୋଟର ସାଇକେଲ ଆସିଥିଲେ ମୁଁ କହିଥାନ୍ତି।
ଆସିଛି। ଆସିଛି।
ମୁଁ କହୁଛି, ମୋ କଥା ବିଶ୍ୱାସ କରନ୍ତୁ ସାର୍, ଜମା ମୋର ପାଖକୁ ମୋଟର ସାଇକେଲ ଜମା ଆସିନି।
ବେ, ଆସିଛି।
ମୁଁ କହୁଛି, ମୋଟର ସାଇକେଲ, ସ୍କୁଟର ଆସିଛି, ମୋଟର ସାଇକେଲ ଆସିନି।
ବେ, ମୋଟର ସାଇକେଲ ଆସିଛି।
କହିଲେ କେମିତି? ମୋଟର ସାଇକେଲ ଆସିନି।
ଆସିଛି, କାଲି ଦେଇଛି। ମନା କରୁଛ କଣ? କଣ ମନା କରୁଛ? ଏ ମାଗା, ଏଇ କାଲି ମୋଟର ସାଇକେଲ ଦେଇଛି ବୋଲି ତୁ ହଁ କହିଲେ ସାର୍ ମତେ ଛାଡ଼ିଦେବେ। ଦେଖ ମାଗା, ମୋଟର ସାଇକେଲ ଦେଇଛି ବୋଲି ହଁ କହିଲେ ଏ ସାର୍ ମତେ ଛାଡ଼ିଦେବେ। ମ୍ୟାଡାମ, ଟିକେ ଗଳି ପଡୁଛି, ଟିକେ ଫୋନ ବାହାରିଗଲେ, ଫୋନ ବାହାରିଗଲେ, ଟିକେ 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 ଖାଲି ଜଷ୍ଟ ଫୋନଟା ପସେଇ। ମ୍ୟାଡାମ, ମୋବାଇଲଟା ପୁରେଇ ଦେଲା, ଗୋଟେ ପେଣ୍ଟ ଟେକି ଦଉନା।
ମୋ ସ୍ତ୍ରୀ ତ ପ୍ୟାଣ୍ଟ ଟେକିବ?
ବଡ ବଡ ଚୋରକୁ ତ ପାରିବନି, ଏଇ କୁଜି ଚୋରକୁ ପୁଣି ଗରମ ଦେଖେଇ ହଉଛ।
ମ୍ୟାଡାମ, ସେଇ କଥା ବା, ସେଇ କଥା ମୁଁ କହୁଛି। ମ୍ୟାଡାମ, ଆପଣ ବିଶ୍ୱାସ କରିବେନି, ମୋର ସେଇ ଗଡ଼ି ଗଡ଼ି ମାତ୍ର ମୋଟର ସାଇକେଲ ଯାଏ। ଅନ୍ୟ ଯୋଉ ରହିଲେ ସବୁ ଚୋର ସବୁ ଯେତିକି ରହିଲେ, ତାକୁ ମାଗା କାହାକୁ 10,000, କାହାକୁ 12,000 ଏମିତି ଦିଏ। ହେଲେ ଆପଣଙ୍କ ଯୋଉ ମୋଟର ସାଇକେଲ ଆଣିକି ତାକୁ ଦେଇଛି, ମତେ ମାତ୍ର 4300 ଟଙ୍କା ଦେଇଛି।
ଭାଇ, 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 ରାରା ବା ତତେ ତ ମୁଁ ଯେତେ ଦିନ ହେଲାଣି ଏଠି ବେପାର କରିବି, ତୁ ତ କାଲକ ଚକ୍ର ସିରମେଟାଟା ତ ତତେ ତ ମୁଁ କେବେ ଦେଖିନି। ତୁ କଣ ଆସିକି ମିଛା କଥା କହୁଛୁ?
ଦେଖିନୁ?
ତୁ ଆଣିକି ମତେ ମୋଟର ସାଇକେଲ ଦେଇ ଭାଇ, ମିଛ କହିବୁ।
ଆଉ? ଏ!
ମା କସମ, ମିଛ କହିବୁ।
ଏ!
ତତେ ତ ମୁଁ ଆଜି ଦେଖୁଛି, ଏ କେସଟାକୁ ଖସେଇବା ପାଇଁ ତୁ ଏମିତି ଗୋଟେ ପ୍ଲାନ୍ କରିଛୁ।
ମାଙ୍ଗା, ମାଙ୍ଗା, ଜମା ଭଲ ହଉନି। ଏ ସମ୍ପର୍କ ଏବେକା ନୁହଁ, ଏ ସମ୍ପର୍କ ହଉଛି 6 ମାସ ତଳର। 6 ମାସ ସମ୍ପର୍କକୁ ତୁ ଏମିତି ଡାକର ମାରି କହିଦଉଛୁ। ତତେ କାଲି ଦେଇନି?
କେସଟାକୁ ଖସେଇବା ପାଇଁ ସାର୍, ବିଶ୍ୱାସ କରନ୍ତୁ, ମୁଁ ଜାଣିନି କିଛି। ଆମ କଥାକୁ ବିଶ୍ୱାସ କରନ୍ତୁ। ଇଏ ଯୋଉ ଆସାମୀ ଆସିକି କହୁଛି ଆଦମୀ, ୟାକୁ ମୁଁ ଜମା ଦେଖିନି। ମୁଁ ଏଠି ଗ୍ୟାରେଜ କଲିଣି କେତେ ବର୍ଷ ହେଲା, ଇଏ ଫାର୍ଷ୍ଟ ଟାଇମ୍ ମୁଁ ଆଜି ଦେଖୁଛି ୟାକୁ। ମୁଁ ଆଖି ବୁଜିଲା ଦିନୁ ଦେଖିନି, ବିଶ୍ୱାସ କରେ।
କଣ ହେଲା?
ଇଏ ମିଛରେ କହୁଛି। କେସଟା ବର୍ତ୍ତମାନ ହେଇଛି ଯେତେବେଳେ, ତା ଉପରେ ମୋର ବାଟ ଦେଇକି ଖସିଯିବ, ମୋର ମାନେ ଯୋଉ କବାଡ଼ିଆ ଦୋକାନ ଦେଇକି ଖସିବ ବୋଲି ଚିନ୍ତା କରୁଛି।
ଏ ମତେ ଦେଖିନୁ?
ହଁ?
ମତେ ଦେଖିନୁ? ମ୍ୟାଡାମ, ମୋ ହାତରେ ଟିକେ ଖୋଲିଦେଲେ ଗୋଟିଏ କର୍ଣ୍ଣମୂଳିଆ ଦେବି, ତାର ସବୁ ସତ କଥା ବାହାରି ପଡିବ।
ତୋ ହାତ ଖୋଲା ହବନି, ସେଇ ରକମ ବନ୍ଧା ହେଇକି ଥିବୁ ତୁ। ମୁଁ ତତେ ବଜାର ଭିତରେ ଚଲେଇ ଚଲେଇ ଚାଲେଇବି। ଥାନା ଭିତରେ ପୁରେଇକି ଏମିତି ଖୋବିବି।
ଏଇଟା ଖୋବି ଦିଅ, ଦାନା କରିବ।
ସବୁ ସତ କଥା ଆଜି ବାହାରି।
ଆରେ ରୁହ ମ, ସବୁବେଳେ ଗୋଟେ ଗରମ ଖାଉଛ, କିଛି ଦେଖିଲା ବେଳକୁ ଜାଗା ମୁଣ୍ଡରେ ଫୁସ। ଚୋର ବାବୁ, ଦେଖିଲେ ମୁଁ ତମ ହାତଟା ଖୋଲି ଦଉଛି। ଖୋଲିଲା ପରେ ସେ କବାଡ଼ିଆକୁ ଏମିତି ବାଡେଇବ, ଏକାଥରେ ବାଡେଇବ ଏମିତି, ଏକାଥରେ ମୋ ବାପା ଦେଇଥିବା ଯୌତୁକ ମୋଟର ସାଇକେଲଟା ଏକାଥରେ ବାହାର କରିକି କାଢିକି ମତେ ଦବ। ହେଇଟା ହେଲା ଚୋର ବାବୁ, ଯଦି ସେ କବାଡ଼ିଆ ସେ ମୋଟର ସାଇକେଲ ଯଦି ଗୁଣ୍ଡୁ ଗୁଣ୍ଡୁ କରିଥବ ବି, ତାକୁ ନେଇକି ମୁଁ ଜଏଣ୍ଟ କରି ନେଇକିରି ଘରକୁ ଯିବି।
ଆଉ କଣ କହିବି ମ୍ୟାଡ଼ାମ, ତମେ ସେତେବେଳୁ ସେଇ କଥା କହିଥିଲେ, ମୁଁ ଏତେବେଳକୁ କେତେବେଳେ କାମ ସାରନ୍ତି। ତମେ ଯୋଡ଼ାଯୋଡ଼ି କରି ଦେଲେ ଯଦି ତମେ ଲାଗିଯିବ, ମୋର କିଛି କହିବାର ନାହିଁ। ଆଚ୍ଛା ସାର୍, ତମର ମୋଟର ସାଇକେଲଟା କଣ ଥିଲା?
ଡ୍ରୋନ୍ ପିଏକ୍ସ।
Drone PX?
ହଁ।
ड्रोन पीएच भाई आतिश भाई, किधर गए भाई? वो जो ड्रोन पीएच का जो मोटरसाइकिल, उसका सीना और उसका कलिया और उसका हाथ, उसको जोड़ा जोड़ करके वो जो सेटिंग कर दो, वो सर को दे दूंगा।
उनको बोलो पुंटी ले आएगा।
हाँ, उसका आतिश, उसका पुंटी भी भेज दो।
ତମେ ହିଁ ଠିକ ଏ କବାଡ଼ିଆକୁ ସାଇଜ କରିପାରିବ। ଯଦି ତା କାନମୁଡି କାନମୁଡି ଦି ଚାପଟା ଚାପଟା ବସେଇଦବ, ଏକାଥରେ ସାଇଜ ହେଇଯିବ। ମୋ ମୋଟରସାଇକେଲ କାଟିକିରି ଗୁଣ୍ଡୁ ଗୁଣ୍ଡୁ କରିସାରିଲେ କେତେ ବଡ ବଡ ପାଟିରେ କହୁଥିଲା, ପୁଟି ନେଇ ଆସ, ହାଡ଼ ନେଇ ଆସ, ତମେ ହିଁ ତାକୁ ସାଇଜ କରିଦବ। ମୋର ଛାଡେ କଲିଜା ଫାଟି ଯାଉଛି, ଆମ ବାଇକଟା ଚୋରି ହେଇ ତାକୁ କାଟିକି ଗୁଣ୍ଡୁ ଗୁଣ୍ଡୁ କରିସାରିଲେ ଭୟ ନାହିଁ ଆଉ ପୋଲିସ
जोड़ जोड़ के देना दायित्व हमारा।
ଜୋର କେତେ?
जोड़ के दे दूंगा मैं।
ଦେ ଦୁଙ୍ଗା ଫେ ଦୁଙ୍ଗା ନାହିଁ ଆମେ ନା। ମୋ ତ ହାତ ଫିଟି ତ ତା କର୍ଣ୍ଣମୂଳି କର୍ଣ୍ଣମୂଳି ଦିଟା ବସେଇଲେ ବେଶୀ ସାଇଜ ହେଇଯିବ।
କଥା ସେଠି ନାହିଁ।
କହିଛି।
କଥା ସେଠି କଥା ସେଠି ନାହିଁ, କଥା ସେଠି ନାହିଁ।
କଣ କଥା ସେଠି ନାହିଁ?
କଥା ମୋଟର ସାଇକେଲ ତମର ଦରକାର।
ଦରକାର।
ମୁଁ ଗୋଟେ ମୋଟର ସାଇକେଲ ସାର୍କୁ ଗିଫ୍ଟ ଦେବି। ମୋର ଯୋଡ଼ା ଯୋଡ଼ି କରିକି ଦିଅ, କରିକି ଦିଏ।
କଣ କରିକି?
ଖୋଲିଦେ, ଖୋଲିଦେ, ଖୋଲିଦେ।
ଯୋଡ଼ା ଯୋଡ଼ି ହଉ।
ଦେଖନ୍ତୁ ସାର୍, ବର୍ତ୍ତମାନ ମୁଁ ତାକୁ ଧରା ପକେଇଦେଲି। ଏଠି ଆସିକି ମୁଁ ଏକୁ ଦେଇଛି, ମୋଟର ସାଇକେଲ ଦେଇଛି। ବର୍ତ୍ତମାନ ମ୍ୟାଡାମ, ମୋ ହାତରେ ଟିକେ ଖୋଲି ଦିଅନ୍ତୁ। 4 ଘଣ୍ଟା ହେଲା ପୋଲିସ ବାନ୍ଧିକି ଗୋଟେ ଘଣ୍ଟା ଲଗେଇଛୁ।
ମୁଁ ତମ ହାତ ଖୋଲି ଦଉଛି। ସେ କବାଡ଼ିଆ ଗାଲଣ୍ଡ ଦି ଚାରିଟା ସେକିଦେଲେ ଏକାଥରେ ସେ ଗାଡ଼ିଟା ଆଣିଦବ। ମୋ ବାପା ଠିକ କଥା କହିଥିଲା, କଣ୍ଟାକୁ କଣ୍ଟାରେ କାଢିଲେ ବଞ୍ଚିବୁ ଲୋ ଝିଅ।
4 ଘଣ୍ଟା ହେଲା ବାନ୍ଧିକି ଗୋଟେ ଘଣ୍ଟା ଚଲେଇଛି। ଏଇ ଏଇ ମାଙ୍ଗା, ଆଲା ରାଣ, ତୋ ବକରି ରାଣ, ତୋ ପିଲା ଛୁଆ ସବୁ ରାଣ ତୋ।
ନା, ତୁ ଆଉ ଗୋଟେ ରାଣ ବାକି ରଖିଥିଲୁ।
କଣ?
ବକରି ରାଣ ପକେଇଲୁ, ଛୁଆ ପିଲା ରାଣ ପକେଇଲୁ, ଆଲା ରାଣ ପକେଇଲୁ, ମୋର ଚାପଡ଼ା ରାଣଟା ଦେଲୁ।
ହଁ, ସେଇ ରାଣ, ସେଇ ରାଣ। ତୁ ଗୋଟେ କାମ କର, ଟୋଟାଲ ତାଙ୍କ ଗାଡି ଆଉ ଫେରା।
କଣ? କାଟା କଣ କହୁଛୁ?
ଆଁ?
କଣ କଥା କହୁଛୁ?
ହଁ, ଟୋଟାଲ ତାଙ୍କ ଗାଡି ଫେରା। କୋଉ ଗାଡି? କୋଉ ଗାଡି? କିଏ ନେଇଛି? କିଏ ନେଇଛି?
ମେନ୍ ପଏଣ୍ଟ ଆମେ ଜଗେଇ ଦବା। କୋଉଟା କହିଲୁ?
କୋଉଟା?
ମେନ୍ ପଏଣ୍ଟଟା ଜଗେଇ ଦବା। ତୁ ମତେ କହିଲୁ କି ମୁଁ ତୋଠୁ ନେଇ ଖେଳ ଶେଷ।
ବାସ୍।
ନେଇଲୁ?
ଖେଳା ଖତମ।
ବେ ସାର୍, ଚୋରକୁ ଆଣିକି ତତେ ମୁଲାକାତ କଲା ପରେ ତୁ ଫାଙ୍କି ଦଉଛୁ, ନେଇଲୁ। ଚିନି ଚୁରା ସାରା ଲେଖୁଛୁ ନା ରୋଳକୁ। କୋଉଠି ପଶିବ, କୋଉଠି ବାହାରିବ, ତୁ ଜାଣିପାରିବୁନି।
ମତେ ଋଣ ଦେଖେଇବେନି ସାର୍, ଋଣ ମତେ ଦେଖେଇବେନି। ମୁଁ ବହୁତ ରଣ ଦେଖିଛି, ଋଣ କଣ ଦେଖଉଛନ୍ତି? ପଇସା ଦୁଆ ଇଧର ଆ, ଇଧର ଆ। ତୁ ମତେ କଣ କହିଲି?
କଣ?
ବା ତୁ କହିଲୁ ଇଏ ମୋଟର ସାଇକେଲଟା ମୁଁ ସମ୍ବଲପୁରରୁ ଉଠାଇଛି। ପୋଲିସ ବାଲା ଆସି କଣ କହିଲେନି ତମ ମୋଟର ସାଇକେଲ? ତୁ ସେଟା ବଡ଼ ବଦମାସ, ତୁ କହିବା କଥା ନା, ପୋଲିସ ବାଲା ମୋଟର ସାଇକେଲ ଉଠେଇଲୁ, ମତେ କହିବନି? ବେକାର କଥା କହୁଛୁ।
ସାଧୁ ଭାଇ, ବହୁତ ଦୁଃଖର କଥା।
ହଁ।
କେବଳ ୟାରି ପାଇଁ ମୁଁ ଆଜି ଚୋର ସାଜିଛି, ୟାରି ପାଇଁ।
ପୁରା କାନ୍ଦୁଛି ଆଉ।
ୟାରି ପାଇଁ ମୋ ଭଳି ନିରୀହ ମଣିଷ ଆଜି ଚୋରି କରିବାକୁ ବାଧ୍ୟ ହେଇଛି।
ପୁରା ପୁରା ଯାତ୍ରା ହିରୋ ଗୌରା ଭଲିଆ କରୁଛି।
ୟାରି ପାଇଁ। ୟାରି ପାଇଁ।
ପୁରା ଗୌରା ଭଲିଆ କରୁଛି।
ମୋ ଭଳି ଦେଶପ୍ରେମୀ ଯୁବକ ଏ ଦୁନିଆ ଦାଣ୍ଡରେ, ଏ ସମାଜରେ ଆଜି ଚୋର ସାଜିଛି।
ଏ ଏଇଟା ବାଜା ଥିଲେ ମୁଁ ପାଇଯାଇଥାନ୍ତି, ଲେକିନ ବାଜା ନାହିଁ ମୋ ପାଖରେ ଆଉ। ହଉ, ତାପରେ କଣ ହେଲା?
ଛାଡ଼।
ହଁ।
ବହୁତ ଦୁଃଖର କଥା।
ତୁ କେତେବେଳେ ହିରୋ କରିଦଉଛୁ?
ୟାରି ଭଳି ପୋଲିସ ମତେ ଅଟକେଇଥିଲା।
ଇସ୍, କିଏ ଅଛ ଟିକେ ଭାଉଲିନ ବଜାଅ ରେ।
ଚେକିଂ ଚାଲିଥିଲା। ଆଉ ଚେକିଂ ଆଳରେ ମୋ ଗାଡ଼ିଟାକୁ ନେଇ ଥାନା ଭିତରେ ପସେଇଦେଲା।
सलाम अलैकुम, क्या डायलॉग मारा!
ମତେ ବି ଛାଡ଼ିଲାନି। ସେ ଗାଡ଼ି ସାଙ୍ଗରେ ମତେ ବି ନେଇଗଲା।
ବହୁତ ବେଇଜ୍ଜତି ହେଇଯାଇଥିବ।
ହଉ ବିଚାରା, ମୋ ଗାର୍ଲଫ୍ରେଣ୍ଡଟା ଏକୁଟିଆ ଏକୁଟିଆ ବସରେ ବସି ଗାଁକୁ ପଳେଇଲା।
ହଁ। ସେ ଗାଁରେ ପହଞ୍ଚିଛି ନା?
କେମିତି ସହିବି ମୁଁ?
ହଁ?
ଏସବୁ ଅନ୍ୟାୟ ଅତ୍ୟାଚାର ମୁଁ କେମିତି ସହିବି? ଛାଡ଼ିବିନି।
ହଁ।
ସେଇଦିନ ମୁଁ ଟାର୍ଗେଟ ନେଲି, ଏ ଯୋଉ ରୋଳବାରେ ମତେ ପିଟିଥିଲା, ତା ଗାଡ଼ିକି ଚୋରି କରି ତା ଗାଡ଼ିର ଅନ୍ତ ପୁଟି ସବୁ କାଟିକି ବିକ୍ରି କରିବି। ଆଉ ମୋର ଥିଲା ମିଶନ, ପୋଲିସ ବାଲାର ଗାଡ଼ିକୁ ହଡ଼ପ। ଆମ ମିଶନରେ ଆଜି ସକ୍ସେସ ହେଇଯାଇଛି।
ହଁ।
That's all.
ବାସ୍, ଖେଳା କରିଦେଇଛୁ, ତାର ଚିନ୍ତା କରିବାର କାରଣ ଅଛି? ଚିନ୍ତା କରିବାର କିଛି ନାହିଁ। ବାତେଶ किधर गए भाई?
ଆଉ ଅଛି, ଆଉ ଅଛି, ଆଉ ଅଛି।
ଥଣ୍ଡା।
କାହିଁ ସୁନୁ ପାମ୍ପୁଡ଼ି ଖାଇବ? କିନ୍ତୁ ଏଣ୍ଡୁଆ ଭଳିଆ ମୁହଁ କରୁଛନ୍ତି। ଗାଡ଼ି ଚୋରି ହେଇକି ଅତ ବିଲୁଆ ବିକ୍ରି ସରିଲେ ତୁମେ ଗୋଟେ କିଛି କହୁନ। ସେ ତାକୁ ଯଦି ଭାଷଣ ଦେଲା ଭଳିଆ ଡାଇଲଗ ଜାଣିଛନ୍ତି, ଆମେ ଠିଆ ହେଇକି ଶୁଣି କହୁନ।
ଖାଇବୁ କି? ସୁନପାମ୍ପୁଡ଼ି ଖାଇବୁ?
ମୋ ଗାଡ଼ି ଆଣି ଦିଅ।
ୟାକୁ କଣ କରିବୁ କି?
ଛାଡ଼, ଗାଡ଼ି ଆଣି ଦିଅ। ତମେ କାହିଁ ତାଙ୍କ ଗାଡ଼ି ନଉଥିଲ?
ମୁଁ ପୋଲିସ।
ବିଶ୍ୱାସ କରିବନି, ମୋର ଆବ୍ବା କହିଛି ଇଏ କବାଡ଼ିଆ ଦୋକାନ କରିବୁ ମାନେ ଛୁଞ୍ଚି ରଖିବ, ଉଡ଼ାଜାହାଜ ବି ରଖିବ। ତାପରେ ଇଏ ଦୋକାନ କରିବା ପାଇଁ କଲିଜା ଦରକାର ବାପା। ହଁ, କଲିଜା ନହେଲେ ଇଏ କଟକ ଭୁବନେଶ୍ୱର ମଝିରେ ଆମେ କବାଡ଼ି ଦୋକାନ କରିବୁ?
ହଁ, ଓ କଥାଟା ତାହେଲେ ଯାଇକି ଏଠି।
ହଁ।
ଆଚ୍ଛା, ଏବେ ରାଙ୍ଗା ତୁ କହ। ମୁଁ ଗାଡ଼ି ଆଣିଲି, ମୋଟର ସାଇକେଲ ଆଣି ତୋତେ ଦେଲି। ୟା କତି ଖବର ପହଞ୍ଚିଥିବ?
ହଁ, ସାରଙ୍କ ପାଖରେ ଖବର ଯିବନି? ଖବର ତୁ ଉଠେଇଲା ବେଳେ ଖବର ଯାଇସାରିଥିବ।
ତାପରେ ସିଏ ଆସିଥିବ।
ହଁ, ବିଶ୍ୱାସ କରିବି ନା।
ହଁ, ଏବେ ମତେ କହ, କମିଶନ ତୁ ତାକୁ କେତେ ଦେଲୁ?
କଣ କହିବି, ସେଟା ଦୁଃଖର କଥା। କମିଶନ କଥା ଚିନ୍ତା କଲେ ତୋର ମାଥା ଖରାପ ହେଇଯିବ। ଆମେ କମିଶନ ତାହେଲେ ବେପାର କରିପାରିବୁନି। ମୁଁ ଯଦି ମୋଟର ସାଇକେଲ ବୋଲି କହିଥାନ୍ତି, ଇଏ 1000 ଟଙ୍କା ମାଗିଥାନ୍ତା। ହଁ, ମୁଁ ତାକୁ କହିଲି ସ୍କୁଟର ଗୋଟେ ଆସିଛି, ଆଉ ସେଠି 500 ଟଙ୍କା ଦେଇଛି।
ଦେଖିଲ ତ?
500 ଟଙ୍କା ଦେଇଛି ମୁଁ। ନେଲିଆ ରଙ୍ଗର ମୋଟର ସାଇକେଲକୁ ସ୍କୁଟର କହିକି 500 ଟଙ୍କା ଦେଇଛି।
ଆଚ୍ଛା, ମୋ ଯୌତୁକ ଗାଡି ତମେ ଚୋରି କରି ଆଣି ତମେ ଆଙ୍କୁ ଦେଇଛ?
ହଁ।
ଇଏ ସବୁଠୁ କଟାକଟି କରି ଆଙ୍କୁ ତମେ କାହିଁ କମିଶନ 500 ଟଙ୍କା ଦେଇଛ?
କମିଶନ ନଦେଲେ ହବନି ଆଉ ଆମର ବେପାର କରିପାରିବୁନି। ପୋଲିସ ବାଲାଙ୍କୁ ଆମେ ସବୁବେଳେ ହାତ ରଖିବୁ, କମିଶନ ଦେବୁ। ଆମେ ମୋଟର ସାଇକେଲ ମୁଁ ଅବଶ୍ୟ 500 ଟଙ୍କା ଯୋଉ ଦେଇଛି, ସାର୍ଙ୍କୁ ମିଛ କହିଛି। ମୁଁ ସ୍କୁଟର କହିକି 500 ଦେଇଛି। ଆଉ ଯଦି ବର୍ତ୍ତମାନ କଥାଟା ଜଣା ପଡ଼ିଗଲା, ମୁଁ ତ ଖୋଲା ମେଲା ମୋ କଥାଟା କହୁ କହୁ କହିଦେଲି, ଆଉ ମୁଁ ଆଉ 500 ଟଙ୍କା ଦେଇଦେବି ଆଉ।
ତୁ 500 ଦେଇଦବୁ ବେ? ଯୋଉ 500 ଦେଇଛୁ ସେ 500 ନେ, ମୋ ଗାଡ଼ି ଫେରା।
ଆଉ ଫେରେଇବି, ଆଉ ଫେରେଇବି।
ଆଉ ଅଛି ନା?
ଆଉ ଅଛି, ଯୋଉ କାଟିକି କୁଚା କୁଚା କରିକି ଟୋଟାଲ ଗୁଣ୍ଡି ଗୁଣ୍ଡି କରିବି।
ରୁହ ରୁହ, ତମେ ମତେ ଗୋଟେ କଥା କୁହ। ତମର ଯୋଉଠି ଯୋଉ ତମେ ଏଠିକି ଆଣୁଛ, ଆକୁ ତମେ କାଇଁ କମିଶନ ଦଉଛ ମତେ ଆଗ କହିଲ?
ହଁ।
ତମେ ତ ତମର ଗାଡି ଆଣିକି ବିକୁଛ, ଆକୁ କାଇଁ କମିଶନ ଦଉଛ?
ଆଉ ମ୍ୟାଡାମ, କଥା ହଉଛି ଆଙ୍କୁ ପଇସା ନଦେଲେ ଆମେ ବେପାର କେମିତି କରିବୁ? ଆଙ୍କୁ କମିଶନ ନଦେଲେ କିଛି ବେପାର ହେଇପାରିବନି। ଏଇ ଯୋଉ ପଇସାଟା ଆମେ ଲଉଛନ୍ତି ଆମ ପାଖରୁ, ଏଇ ଯୋଉ ପଇସାଟା ନେବେ, 5-6 ଦିନ କଣ କରିବେ ନା ଟୋଟାଲ ଜାଣିକି ନ ଜାଣିଲା ଭଳିଆ ଶୋଇ ରହିବେ। ଟୋଟାଲ ଦେଖୁଥିବେ ମାଲ ସେ ବାଟେ ଚାଲି ଯାଉଥିବ। ଏଇଟା ପାଇଁ ପରସେଣ୍ଟେଜଟା ଦିଆଯାଉଛି, କମିଶନଟା ଦିଆଯାଉଛି, ମାନେ ଜାଣିକି ସିଏ ରେଷ୍ଟ ନେବେ।
ରେଷ୍ଟ ନେବେ।
ଏଇ କାମ କରୁଛ ଯଦି ଜାଣିଥାନ୍ତି।
ମାନେ ସେଇ ଟାଇମରେ ତମେ ଜିନିଷଟା ହଡ଼ପ କରିଦବ, ସପ୍ଲାଇ ହେଇଯିବ। ମ୍ୟାଡ଼ାମ, ଯେତେ ସବୁ ଗାଡ଼ି ଚୋରି ହଉଛି, ପୋଲିସ ଚାହିଁଲେ 100ରୁ 99 ଗାଡ଼ି ଧରିପାରିବେ।
ବାସ୍।
ହେଲେ ଇଏ ଧରୁନାହାନ୍ତି କାହିଁକି?
ଏ ଆମେ କଣ ଖାଲି ଗାଡି ଚୋରକୁ ଧରିବା ପାଇଁ ପୋଲିସ ଚାକିରି କରୁଛୁ?
ହଁ।
ଦେଶର କେତେ କେତେ ବଡ ସମସ୍ୟା ଅଛି, ଦେଶ ଖଣ୍ଡ ବିଖଣ୍ଡିତ ହେଇଯାଉଛି, ଆମର ଆଖିରୁ ନିଦ ହଜି ଯାଉଛି, ଆଉ ଏ ଗାଡି ଚୋରକୁ ଗଲେ ଆଉ ସମୟ କାଇଁ?
ମ୍ୟାଡାମ, କଥାଟା ବୁଝୁନାହାନ୍ତି। ମ୍ୟାଡାମ, କଥା ହଉଛି ଯେ ଯଦି ପୋଲିସ ବାଲା ମାନେ ଗାଡି ଚୋର ପଛରେ ଦୌଡ଼ିବେ, ଆମର ଏ କବାଡି ବେପାର ଚାଲିପାରିବ?
କାହିଁକି?
ସେ ତ ସବୁବେଳେ ଗାଡି ଚୋରକୁ ଧରିବେ, ଆମ ଦୋକାନ କେମିତି ଚାଲିବ? ସେଥିପାଇଁ ସେ ତାଙ୍କର ପରସେଣ୍ଟେଜ ଆଖି ବୁଜିକି ବସିଲେ, ଆମର କବାଡି ଦୋକାନଟା ଆରାମସେ ଚାଲିଲା। ଏଇଟା ହଉଛି କଥା।
ରୁହ ରୁହ, ମୁଁ ଗୋଟେ ତମ କଥା ପଚାରୁଛି। ମତେ ଆଗ କହିଲ, ଯୋଉ ବଡ ବଡ ଗାଡି ଯୋଉ ଚୋରି ହେଇକି ଆସୁଛି, ତମର କାଟିବା ପାଇଁ ମେସିନ୍ ଅଛି?
ଅଛି, ଅଛି। ହର ରକମ ମେସିନ୍ ରଖିଛୁ ଆମେ, ହର ରକମ ମେସିନ୍ ରଖିଛୁ। ରେଲଗାଡ଼ି କାଟିବୁ, ରେଲ ଡବା କାଟିବୁ, ତାର ଯୋଉ ରେଲବାଇ ଲୁହା କାଟିବୁ, ତାର ମେସିନ୍ ଅଛି। ଗ୍ୟାସ୍ କଟର ଅଛି, ଇଲେକ୍ଟ୍ରିକ କଟର ଅଛି, ଖାଲି ଆରି ଅଛି, ବିଭିନ୍ନ ରକମ କଟର ଅଛି। ଆମେ କାଟିବୁ। ମେନ୍ କଥା, ଗୋଟେ ରାତିରେ ଆସିକି ମାଲ ପହଞ୍ଚିବା ମାନେ ଆମେ ରାତାରାତି କାଟିକି ସକାଳକୁ ଗୁଣ୍ଡ ଗୁଣ୍ଡା କରିଦେବୁ। ତ ଚିହ୍ନି ପାରିବନି କିଏ କୋଉଟା ତା ଗାଡ଼ି, କୋଉଟା ତା କେବିନ, କୋଉଟା ତା ସବୁ ଗୁଣ୍ଡ ଗୁଣ୍ଡା କରିଦେବୁ।
ରୁହ ରୁହ, ଆଉ ଗୋଟେ ଗାଡି କାଟିବା ପାଇଁ ତମ ପାଖରେ ମେସିନ୍ ଅଛି?
ଅଛି।
ଅଛି?
ଅଛି।
ନେଲ।
ହାଁ?
ଏ ଭଙ୍ଗା ଗାଡ଼ିଟାକୁ କାଟି ପକେଇଲ। ଏ ଭଙ୍ଗା ଗାଡି ମୋର ଦରକାର ନାହିଁ। ଘରେ ବି ଗାଡି ଚାଲୁନି, ବାହାରେ ବି ଗାଡି ଚାଲୁନି।
ପୁଣି?
କଣ ପୁଣି? ସେଟା କାଟିକି ଗୁଣ୍ଡ ଗୁଣ୍ଡା କରିଦିଅ, ଏ ଗାଡି ମୋର ଦରକାର ନାହିଁ।
ମ୍ୟାଡ଼ାମ, ଆପଣ ଜାଣିନାହାନ୍ତି, ମୋଠୁ ଯୋଉ ମୋଟର ସାଇକେଲ ଛଡ଼େଇକି ରଖିଥିଲା, ତାକୁ ଆଣି ଏଇ ରାଙ୍ଗାକୁ ଦେଲେ, ଆଉ ରାଙ୍ଗା ତାକୁ ନେଇ ବିକ୍ରି କରିଦେଲା। କଣ କରିବି ମ୍ୟାଡ଼ାମ, ମୋ ସାଙ୍ଗଟା ଟୋଟାଲ ମୋ ମୁଣ୍ଡ ଖରାପ କରିଦେଲା। କହିଲା ସେଇ ଗାଡ଼ି ଆଣିକି ଦବୁ, ତାପରେ ଯାଇ ଗାଁକୁ ଆସିବୁ।
ନୂଆ ଚୋର।
ଆଉ ମୁଁ ଆଉ ଗାଁକୁ ଯାଇପାରୁନି। ମୋ ମା ମତେ ଝୁରି ଝୁରି ପାଗଳି ହେଇଗଲି।
ନା, ଆଉ ଗୋଟେ ମୁହୂର୍ତ୍ତ ବି ଏ ଲୋକଟା ପାଖରେ ମୁଁ ରହିବାକୁ ଚାହୁଁନି। ଆଜ ଏ ଲୋକଟାକୁ ଛାଡ଼ିକି ମୁଁ ପଳେଇବି, ଜମାରୁ ଏ ଲୋକଟା ପାଖରେ ରହିବିନି। ହେ ଭଗବାନ, କୋଉ କାଳ ବେଳାରେ ମୁଁ ଜନ୍ମ ହେଇଥିଲି କେଜାଣି? ମୋ ବାପା କଣ ଦେଖିକି କୋଉଠି ନେଇ ମୋ ବେକରେ ଛନ୍ଦି ଦେଲେ କେଜାଣି? କଣ?
କାନ୍ଦିସିନି, କାନ୍ଦିସିନି।
କାନ୍ଦିସିନି କଣ? କାନ୍ଦିସିନି?
ମ୍ୟାଡ଼ାମ, କାନ୍ଦିସିନି।
କାନ୍ଦିସିନି ତ। କାନ୍ଦିସିନି, ବହି ଯାଉଛି ମୋର। କଣ କାନ୍ଦିସିନି? ତୋର କଣଟାକୁ ମୁଁ ଚାପିକି ରଖିଛି, କାହିଁକି ମୁଁ ତାଙ୍କ ସ୍ତ୍ରୀ ବୋଲି ଗୋଟେ ସମ୍ମାନ ମୋର ଗୋଟେ ପ୍ରେଷ୍ଟିଜ ଅଛି ବୋଲି ମୁଁ କାନ୍ଦୁନି, ନହେଲେ ମୋ ଅନ୍ତର ଫାଟି ଯାଇଛି। ଜାଣିଛ, ଗୋଟେ ଭଙ୍ଗା ଗାଡ଼ିକି ଚଲେଇବା କେତେ କଷ୍ଟ, ମୁଁ ସେଇଟା ଅନୁଭବ କରୁଛି। ତା ବୋଲି ଇଏ ଗୋଟେ ହଉଛନ୍ତି ରଦିଆ ଗାଡ଼ି। କଣ ଚଢିଯିବି ଜାଣିଛ ନା? ବନ୍ଧୁକ ଗାଡ଼ି ଦଉଛନ୍ତି ମୋ ଆଗେ। ଚିହ୍ନିଛ ମତେ କି? ଶୁଣ, ମୁଁ କଣ କହୁଛି। ଇଏ ମୋ ଠାରୁ 15 ବର୍ଷ ବଡ। 15 ବର୍ଷ ବଡ। ଏ ଭଙ୍ଗା ଗାଡ଼ିକି ମୁଁ ଆଡଜଷ୍ଟ କରିଥିଲି। ଇଏ ପୁଣି ଚାକିରି କରୁଥିଲେ, ଦି ପଇସା ମତେ ଭଲରେ ରଖିବନି। ମୋ ବାପା ମତେ ପୁରା ବୁଝେଇଲା, ମାଲୋ, ଇଏ ପୁଲିସ ଚାକିରି କରୁଛନ୍ତି, ଏଡେ ଏଡେ ଇଲିଶି ମାଛ ଖାଇ ତ ପାଟି ବାନ୍ଧି ହେଇଯିବ। ଇଲିଶି ମାଛ ଦୂରର କଥା, ତା କଣ୍ଟା ଟିକେ ବି ମୁଁ ଦେଖିଲିନି। ଇଲିଶି ମାଛ କଣ୍ଟା କେମିତିଆ ମୁଁ ଦେଖିଲିନି। କଣ ଦେଖି ମୋ ବାପା ୟା ବେକରେ ଝୁଲେଇ ଦେଲେ କେଜାଣି। ହେଇଟା ନେଇ ନା, ସ୍ତ୍ରୀ କି ଭଲରେ ରଖିଲେ ନା ପବ୍ଲିକ କୁ ଭଲରେ ରଖିଲେ, କାହାକୁ ବି ଭଲରେ ରଖିପାରିବେନି। କଣ ନା?
ବହୁତ ସହିଲି।
ସାରେ।
ବହୁତ ସହିଲି।
କା ହଉଛି, କା ହଉଛି?
ଘର ଠାରୁ ଅଫିସ ପର୍ଯ୍ୟନ୍ତ ବହୁତ ସହିଲି। ଆଉ ହେଇପାରିବନି, ଆଉ ହେଇପାରିବ ନାହିଁ।
ସାର୍, ପ୍ରେସର ପଡ଼ିଯାଉଛି।
ଭଲ ହେଇଛି, ଏ ଗାଡ଼ିଟା ଚୋରି ହେଇଯାଇଛି, ଭଲ ହେଇଛି।
କଣ ହେଇଛି?
ଏଇ ଜାଣୁ ଜାଣୁ ମାଙ୍ଗା, ୟା ବାପ ସେ ଗାଡ଼ିଟା ମତେ ଯୌତୁକ ଦେଇଥିଲା ବୋଲି।
ଦେଇଥିଲା।
ବାପା, ସକାଳେ ଥରେ ଧୋଇବି, ସନ୍ଧ୍ୟାବେଳେ ଥରେ ଧୋଇବି।
ମ୍ୟାଡାମ କୁହ।
ମ୍ୟାଡାମ।
ମ୍ୟାଡାମ କହିବେ।
ଗାଡ଼ି ନେଇକି ବାହାରକୁ ଗଲେ ଟାଙ୍ଗିଦି 40ରୁ ଅଧିକା ସ୍ପିଡ ହବ ନାହିଁ, ଗାଡ଼ିରେ ଲଗେଜ ଯିବ ନାହିଁ, କୌଣସି ଲୋକ ଗାଡ଼ିରେ ବସି ପାରିବେ ନାହିଁ।
ମୁଁ କହିବି। ମୁଁ କହିବି, ଲୋକଟା ଦେଖିଲ ଏମିତି ହେଇଗଲେଣି, ସେ ଗାଡି ପେଲି ପାରିବେ ନା, ମୁଁ ଆକଟ କରିବିନି। ଯାଉ ଭଙ୍ଗା ହଉ ରୋଜା ହଉ, ମୋର ନା ନାଇଁ ସେ।
ହଁ, ସାରଙ୍କର ଚେଚିସ୍ ବେଣ୍ଡ ହେଇଯାଏ।
ଏଇଠି ମାଙ୍ଗା, ଗୋଟେ ଲେଡିଜ କନେଷ୍ଟବଳ ମତେ ଟିକେ ଲିଫ୍ଟ ମାଗେ।
ହଁ, ଗୋଟେ ଭଲ ମନ୍ଦରେ ସୁବିଧା ଅସୁବିଧାରେ ମାଗିଛି, ଆଉ ତାକୁ ମନା କରିବ?
ମନା କରି ବଡ଼ ଅଫିସର ମନା କରିପାରିବି କି?
ମନା ନା, କଣ ହେଲା କଥାଟା କୁହ।
ବସେଇକି ନେଇଗଲି। ନଜର ପଡ଼ିଯାଇଛି।
ମ୍ୟାଡାମ ଦେଖିଦେଲେ।
ବାପା, ସେଦିନ ରାତିରେ ସପ୍ତ ପୁରୁଷ ଉଦ୍ଧାର ହେଇଗଲା। ରୋଡ ବାଡ଼ିଠୁ ଆରମ୍ଭ କରି ସାଞ୍ଚୁଳି ବୁଢା ପର୍ଯ୍ୟନ୍ତ ଖୋବି ଦେଇଗଲା, ଖୋବି ଦେଇଗଲା। ମୁଁ କହିଲି, ତା ପରଦିନ ଡ୍ୟୁଟିକି ଯାଇପାରିବି ଆଉ ନା।
ତାହେଲେ ଆପଣ ବହୁତ ପ୍ରେସରରେ ରହୁଛନ୍ତି ସାର୍।
ଭଲ ହେଇଛି, ଭଲ ହେଇଛି, ଗାଡ଼ିଟା ଯାଇଛି। ବହୁତ ଭଲ ହେଇଛି।
ଛୋଟ ଛୋଟ କର୍ମଚାରୀ ମାନେ ବୁଲେଟ ଚଲେଇବେ।
ଆପଣଙ୍କ ତାହେଲେ ଯୋଉ
ହଁ, ଯେ ମୁଁ ସେଇ 10 ବର୍ଷ ତଳର ପୁରୁଣା ଗାଡ଼ିଟାକୁ ଘୋଷାଡୁଛି ଘୋଷାଡୁଛି।
ନା।
ଭଲ ହେଇଛି।
ଆଉ ଯାଇଛି ଭଲ।
ଭଲ ହେଇଛି।
10 ବର୍ଷ ଗାଡ଼ିଟାକୁ ତ ଘୋଷାଉଛ, ଭଲ ହେଇଛି ଭଲ ହେଇଛି କହୁଛ। ମୁଁ ତ 10 ବର୍ଷ ଲାଗି ଛାଡି ଦଉନ।
ଟିକିଏ ବି ରଖିବାକୁ ଇଚ୍ଛା ନାହିଁ, ହଟେଇ ଦିଅନ୍ତି ଯେ ହେଲେ ଗୋଟେ ଭଲ କବାଡ଼ିଆ ବାଲା ମୁଁ ପାଉନି।
सर, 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 चिंता मत करो, मैं हूं ना। मांगा मियाँ है तुम्हारे पास।
ତାହେଲେ ନେଇଯାଅ।
हाँ।
ନେଇଯାଅ ତାକୁ।
କଣ ହେଲା? ମତେ ନେବେ? ମତେ କାଇଁ ନେବେ? ତମକୁ ନେଇଯାଅ, ଆକୁ ନେଇଯାଅ।
ଆରେ, ତାକୁ ନେଇଯାଅ।
ତାକୁ ନେଇଯାଅ।
ତାକୁ ନେଇଯାଅ।
ତାକୁ ନେଇଯାଅ।
ତମେ ଯାଅ।
ତୁମେ ଯାଅ।
ତମେ ଯାଅ।
ତୁମେ ଯାଅ।
ତମେ ଯାଅ।
ତୁମେ ଯାଅ।
मेरे को मियाँ बीवी दोनों चाहिए, दोनों चाहिए।
ବଢିଆ ହେଲା ଆଉ, ପୁରା ପରଫେକ୍ଟ। ହଁ ମାଙ୍ଗା, ଶୁଣ, ତୁ ତାକୁ ରଖ, ତାକୁ ରଖ, ମୋର କିଛି ଆପତ୍ତି ନାହିଁ।
ଆଚ୍ଛା।
ହେଲେ ମଝିରେ ମଝିରେ ଟିକେ ମ୍ୟାଡମକୁ ମୋ ସହ ଛାଡ଼ିବି। ମ୍ୟାଡମର ମୋର ଟିକେ ଯାଇ ବାଇକରେ ବୁଲିବି।
ଲବୁ, ଚିନ୍ତା କରିବାର କିଛି କାରଣ ନାହିଁ। ଲବୁ ମ୍ୟାଡାମ, ଲବୁ ଗାଡ଼ି, ଲବୁ ଗାଡ଼ି ତେଲ ପଇସା ନେବୁ, ପକେଟ ମନି ବି ଲବୁ, ନେଇକି ତାର ଖୁସି ବାସି କରି ବୋଲିକି ଆସିବୁ। ଆଜି ମୋର ଗୋଟେ ନୂଆ ଆଇଡିଆ ପଶିଲା ରେ ସାଧୁ।
କଣ?
ବିଶ୍ୱାସ କରିବନି, ଏମିତି ଆଇଡିଆ ଗୋଟେ ପଶିଲା, ମାଥା ଖରାପ ହେଇଯିବ ଶୁଣିଲେ। ମୁଁ ଆଜିଠୁ ଗୋଟେ ମଣିଷ କବାଡ଼ି ଦୋକାନ କରିବି।
ମଣିଷ?
ଇଏ ସମାଜରେ ଯେତେ ସବୁ ଅଛନ୍ତି, ଯୋଉ ମିଛୁଆ, ଲାଜୁଆ, ଟାଉଟର, ପିସି ନେଉଛନ୍ତି, ଯୋଉ ଗୁଡ଼ାକ ଆଉ ସମାଜ ପାଇଁ ଅଦରକାରୀ, ଯୋଉମାନେ ସମାଜରେ ଖରାପ କାମ କରୁଛନ୍ତି, ତାଙ୍କୁ ଏ କବାଡ଼ିଆ ଦୋକାନରେ ଆଣିକି ତାକୁ କାଟାକାଟି କରିକି ତାଙ୍କର କଲିଜା କରାଟ ସବୁ ମୁଁ ମାର୍କେଟକୁ ସପ୍ଲାଏ କରିବି। ଗୋଟେ ମଣିଷ କବାଡ଼ି ଦୋକାନ ମୁଁ କରିବି।
1, 2, 3.